ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ୍ କରିଥିଲେ ଆସନ୍ତା ଫେବୃଆରୀ 5 ତାରିଖ ଯେଉଁ ରବିପୁଷ୍ଯା_ଯୋଗ ରହୁଛି, ସେ ରବିପୁଷ୍ଯା_ଯୋଗରେ କେମିତି ଆମେ ଲକ୍ଷ୍ମୀ ପ୍ରାପ୍ତି କରିପାରିବା, ଧନର ସମସ୍ୟାକୁ କେମିତି ଦୂର କରିପାରିବା, ଆମର ଆର୍ଥିକ ସ୍ଥିତିକୁ କେମିତି ମଜବୁତ କରିପାରିବା, ଆମର ଯେମିତିକା ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଥାଉ ନା କାହିଁକି ତାହା କେମିତି ଦୂର କରିପାରିବା। ବହୁତ ବଢ଼ିଆ ଟପିକ୍ ଥିଲା। ଯଦି ଆପଣ ଦେଖିନାହାନ୍ତି, ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ତ ଆଜି ଆମେ ଆଲୋଚନା କରିବା ଆଉ କିଛି ବିଶେଷ କଥା, ଏଇ ରବିପୁଷ୍ଯା_ଯୋଗରେ ଆଉ କେଉଁ କେଉଁ କାର୍ଯ୍ୟ କରିବା ଦରକାର, ଯେଉଁ କାର୍ଯ୍ୟ କରିବା ଦ୍ୱାରା ଆମର ଏବଂ ଆମ ପରିବାରର ସବୁ ସମସ୍ୟା ଦୂର ହେଇପାରିବ। ବହୁତ ବଢ଼ିଆ ଟପିକ୍ ଅଛି। ଆପଣଙ୍କୁ ନିବେଦନ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କୁ ଅନୁରୋଧ କରିବି ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଫେବୃଆରୀ 5 ତାରିଖ ରବିବାର ପଡ଼ୁଛି ମାଘ ପୂର୍ଣ୍ଣିମା। ମାଘ ପୂର୍ଣ୍ଣିମାର ବିଶେଷତ୍ୱ କ'ଣ, ଏଇ ମାଘ ପୂର୍ଣ୍ଣିମାରେ କେଉଁ କାର୍ଯ୍ୟ କରିବା ଉଚିତ ଯାହାଦ୍ୱାରା କି ଆମକୁ ଅଶେଷ ପୁଣ୍ୟଫଳ ପ୍ରାପ୍ତ ହୋଇପାରିବ, ଏ ଟପିକ୍ ମଧ୍ୟ ଅପଲୋଡ଼ କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଚ୍ୟାନେଲକୁ ଯାଇକି ଚ୍ୟାନେଲରେ ଭିଜିଟ୍ କରି ସେ ଟପିକ୍କୁ ଦେଖିପାରିବେ। ଫେବୃଆରୀ 5 ତାରିଖ ମାଘ ପୂର୍ଣ୍ଣିମା ପଡ଼ୁଛି। ଖାଲି ମାଘ ପୂର୍ଣ୍ଣିମା ନୁହେଁ, ଏଦିନ ରହୁଛି ରବିପୁଷ୍ଯା_ଯୋଗ। ଏଦିନ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ। ଏ ବାବଦରେ ପୂର୍ବ ଭିଡ଼ିଓମାନଙ୍କରେ ମୁଁ ଆପଣମାନଙ୍କୁ କହିଛି। ଆଉ ଏ ରବିପୁଷ୍ଯା_ଯୋଗ ଉପରେ ଆଉ ବିଶେଷ କିଛି ଆଲୋଚନା କରିବାନି, ସିଧା ପଏଣ୍ଟକୁ ଟପିକକୁ ଯିବା। ଆମର ଟପିକ୍ ଆଜି ରହିଛି ରବିପୁଷ୍ଯା_ଯୋଗରେ ଆଉ କେଉଁ କେଉଁ ମହା ଉପାୟ କରିପାରିବା ଯାହାଦ୍ୱାରା କି ଆମର ଯାହା ସମସ୍ୟା ଥିବ ତାହା ଦୂର ହୋଇପାରିବ। ମୁଁ ଆପଣଙ୍କୁ କେତେ ଗୁଡ଼ିଏ ପଏଣ୍ଟ କହିବି, ଆପଣ ସେ ପଏଣ୍ଟକୁ ମନେ ରଖିବେ, ନୋଟ୍ କରିବେ। ତା ଭିତରୁ ଆପଣ ଯଦି କୌଣସି ସମସ୍ୟାର ସମ୍ମୁଖୀନ ହେଉଥାନ୍ତି ତାହେଲେ ଆପଣ ସେଇ ମହା ଉପାୟକୁ କରିବେ। ନମ୍ବର 1, ଯଦି ଆପଣ ଧନ ପ୍ରାପ୍ତି ପାଇଁ ଚାହୁଁଛନ୍ତି, ବେପାର ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ଲକ୍ଷ୍ମୀ ପ୍ରାପ୍ତି ପାଇଁ ଚାହୁଁଛନ୍ତି, ତାହେଲେ ଏଇ ରବିପୁଷ୍ଯା_ଯୋଗରେ ଆପଣ ଶ୍ରୀସୂକ୍ତ ପାଠ କରନ୍ତୁ। ପୂର୍ବ ଭିଡ଼ିଓରେ କହିଛି, ରବିପୁଷ୍ଯା_ଯୋଗର ଟାଇମିଂ ରହୁଛି ସକାଳ 6:21ରୁ ଦିନ 12:13 ପର୍ଯ୍ୟନ୍ତ। ଏଇ ଯେଉଁ ସମୟ ରହିଲା, ଆପଣ ଏଇ ସମୟରେ ଶ୍ରୀସୂକ୍ତକୁ ପାଠ କରନ୍ତୁ। ଆପଣଙ୍କର ସମୟ ଅନୁସାରେ ଆପଣ 5 ଥର, 7 ଥର, 21 ଥର, 27 ଥର, 54 ଥର, 108 ଥର ଶ୍ରୀସୂକ୍ତ ପାଠ କରିପାରିବେ। ଏବଂ ଆପଣଙ୍କ ପୁରୋହିତଙ୍କ ଦ୍ୱାରା ବା ବ୍ରାହ୍ମଣଙ୍କ ଦ୍ୱାରା ଆପଣ ଯଦି ଶ୍ରୀସୂକ୍ତମରେ ହବନ କରୁଛନ୍ତି ତାହେଲେ ଏହା ଅତି ଫଳଦାୟୀ ରହିବ। ଦ୍ୱିତୀୟ କଥା, ଆକସ୍ମିକ ଧନ ପ୍ରାପ୍ତି ପାଇଁ ବା ଆପଣଙ୍କର ଯଦି କୌଣସି ଜାଗାରେ ଟଙ୍କା ଆପଣଙ୍କର ଫସିକି ରହିଛି ବା ଅଟକି ରହିଥିବା ଅର୍ଥ ପାଇବା ପାଇଁ ଆପଣ ଏହି ରବିପୁଷ୍ଯା_ଯୋଗରେ ଯଦି କନକଧାରା ସ୍ତୋତ୍ର ଆପଣ ପାଠ କରନ୍ତି ତାହେଲେ ଆପଣଙ୍କର ଯେଉଁ ଆକସ୍ମିକ ଧନ ପ୍ରାପ୍ତି ହେଉ ବା କୌଣସି ଜାଗାରେ ଯଦି ଆପଣଙ୍କର ଟଙ୍କା ଫସିକି ରହିଛି ତାହା ଆପଣଙ୍କୁ ପ୍ରାପ୍ତ ହୋଇପାରିବ। 3 ନମ୍ବର କଥା, ଯଦି ସରକାରୀ କାର୍ଯ୍ୟରେ ଆପଣଙ୍କର ସମସ୍ୟା ଆସୁଥାଏ, ନିଜର ମନପସନ୍ଦ ଜାଗାକୁ ଯଦି ଆପଣ ଟ୍ରାନ୍ସଫର ପାଇଁ ଚାହୁଁଛନ୍ତି ତାହେଲେ ଆଦିତ୍ୟ ହୃଦୟ ସ୍ତୋତ୍ର ଆପଣ ପାଠ କରନ୍ତୁ। ସମୟ କହିଲି ସକାଳ 6:21ରୁ ଦିନ 12:13 ପର୍ଯ୍ୟନ୍ତ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆପଣଙ୍କର ଶକ୍ତି ହିସାବରେ, ଆପଣଙ୍କର ସମୟ ହିସାବରେ ଆପଣ ପାଠ କରିପାରିବେ। 4 ନମ୍ବର କଥା, ଯଦି ଆପଣ ଶତ୍ରୁ ପୀଡ଼ା ଭୋଗ କରୁଛନ୍ତି, ଶତ୍ରୁମାନେ ଆପଣଙ୍କୁ ହଇରାଣ କରୁଛନ୍ତି, ଶତ୍ରୁମାନେ ଆପଣଙ୍କୁ ପୀଡ଼ା ଦେଉଛନ୍ତି ବା ଆପଣଙ୍କୁ ଅସୁବିଧାରେ ପକାଉଛନ୍ତି, ତାହେଲେ ଏଇ ରବିପୁଷ୍ଯା_ଯୋଗରେ ଆପଣ ବଗଳାମୁଖୀ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆପଣ ଯେଉଁ ଶତ୍ରୁ ପୀଡ଼ା ଭୋଗ କରୁଛନ୍ତି ତାହା ଦୂର ହେଇଯିବ। ଘରେ ଯଦି ଆପଣଙ୍କର ଅଶାନ୍ତି ଲାଗି ରହୁଥାଏ, କ୍ଲେଶ ଲାଗି ରହୁଥାଏ ବା ଆପଣ ଘରେ ଯଦି ଶାନ୍ତି ଚାହୁଁଥାନ୍ତି, ପ୍ରେମ, ମୈତ୍ରୀ, ସଦ୍ଭାବନା ଯଦି ଆପଣଙ୍କ ଘରେ ଚାହୁଁଥାନ୍ତି, ତାହେଲେ ଏଇ ରବିପୁଷ୍ଯା_ଯୋଗରେ ଆପଣ ଲକ୍ଷ୍ମୀ ନାରାୟଣଙ୍କର ଯଦି ବିଶେଷ ଭାବରେ ପୂଜା ଅର୍ଚ୍ଚନା କରନ୍ତି ତାହେଲେ ଆପଣଙ୍କ ଘରେ ଶାନ୍ତି, ମୈତ୍ରୀ, ପ୍ରେମ, ସଦ୍ଭାବନା ଫେରି ଆସିପାରିବ। ଯଦି ଆପଣଙ୍କ କାର୍ଯ୍ୟରେ ବାଧା ଆସୁଛି, କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିପାରୁନି, ତାହେଲେ ଏଇ ରବିପୁଷ୍ଯା_ଯୋଗରେ ଆପଣ ଯଦି ଶ୍ରୀ ବିଷ୍ଣୁ ସହସ୍ରନାମ ସ୍ତୋତ୍ରକୁ ପାଠ କରନ୍ତି ତାହେଲେ ଆପଣଙ୍କର ଅଧୁରା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିବ। ଯଦି କାର୍ଯ୍ୟ ଭଙ୍ଗ ଆସୁଥାଏ ତାହା ଦୂର ହେଇଯିବ। 7 ନମ୍ବର କଥା, ଆପଣ ଯଦି ଶିବଙ୍କର କୃପା ଲାଭ କରିବା ପାଇଁ ଚାହାନ୍ତି ତାହେଲେ ଏଇ ରବିପୁଷ୍ଯା_ଯୋଗରେ ଭଗବାନ ସଦାଶିବଙ୍କୁ କେଶର ମିଶ୍ରିତ ଜଳରେ ଯଦି ଆପଣ ରୁଦ୍ରାଭିଷେକ କରୁଛନ୍ତି ତାହେଲେ ଅଶେଷ ମାତ୍ରାରେ ଶିବ କୃପା ଆପଣଙ୍କୁ ମିଳିପାରିବ। 8 ନମ୍ବର କଥା, ବିଦ୍ୟାର୍ଥୀମାନେ ଯଦି ବିଦ୍ୟା କ୍ଷେତ୍ରରେ ସଫଳତା ପାଇବା ପାଇଁ ଚାହାନ୍ତି ବା ବିଦ୍ୟା କ୍ଷେତ୍ରରେ ଆସୁଥିବା ସମସ୍ୟାକୁ ଦୂର କରିବା ପାଇଁ ଚାହାନ୍ତି ତାହେଲେ ଏଇ ରବିପୁଷ୍ଯା_ଯୋଗରେ ମାତା ସରସ୍ୱତୀଙ୍କର ମନ୍ତ୍ର ଜପ କରିବା ଅତି ଶୁଭପ୍ରଦ ଅଟେ। ମାତା ସରସ୍ୱତୀଙ୍କର କୌଣସି ବି ମନ୍ତ୍ର ଯଦି ଜପ କରନ୍ତି ତାହେଲେ ବିଦ୍ୟା କ୍ଷେତ୍ରରେ ଅଶେଷ ସଫଳତା ପ୍ରାପ୍ତ ହୋଇପାରିବ। ଯଦି କୌଣସି ରୋଗରୁ ଆପଣ ମୁକ୍ତି ପାଇବା ପାଇଁ ଚାହାନ୍ତି ବା ରୋଗ ପୀଡ଼ା ଯଦି ଆପଣ ଭୋଗ କରୁଛନ୍ତି, ତାହେଲେ ଏଇ ରବିପୁଷ୍ୟା ଯୋଗରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଯଦି ଜପ କରୁଛନ୍ତି, ତାହେଲେ ଆପଣଙ୍କର ସମସ୍ତ ରୋଗ ଦୂର ହୋଇପାରିବ। 10 ନମ୍ବର କଥା ହେଲା, ଆପଣଙ୍କ ଘରେ ଯଦି ପିତୃଦୋଷ ଥାଏ, ତାହେଲେ ପିତୃଦୋଷକୁ ଦୂର କରିବା ପାଇଁ ଏଇ ରବିପୁଷ୍ୟା ଯୋଗରେ ମହାଦେବଙ୍କର ଗାୟତ୍ରୀ ମନ୍ତ୍ର ଜପ କରିବା ଉଚିତ। ଯଦି ମହାଦେବଙ୍କର ଗାୟତ୍ରୀ ମନ୍ତ୍ର ଜପ କରୁଛନ୍ତି, ତାହେଲେ ଘରେ ଯଦି ପିତୃଦୋଷ ଥାଏ ତାହା ଦୂର ହେଇଯିବ। ସବୁ କ୍ଷେତ୍ରରେ ସଫଳତା ପାଇବା ପାଇଁ, ସବୁ କାର୍ଯ୍ୟ ଆପଣଙ୍କର ସୁରୁଖୁରୁରେ ହେବା ପାଇଁ ଆପଣ ନିଜର ଇଷ୍ଟଦେବ ବା ଇଷ୍ଟଦେବୀଙ୍କର ମୂଳ ମନ୍ତ୍ରକୁ ଯଦି ଏଇ ରବିପୁଷ୍ୟା ଯୋଗରେ ଜପ କରନ୍ତି, ତାହେଲେ ଆପଣ ସବୁଥିରେ ସଫଳତା ପାଇପାରିବେ। ଦର୍ଶକ ବନ୍ଧୁ, ଏ ଥିଲା ରବିପୁଷ୍ୟା ଯୋଗରେ କିଛି ବିଶେଷ କାର୍ଯ୍ୟ, କିଛି ବିଶେଷ ସ୍ତୋତ୍ର ମନ୍ତ୍ର ଆମେ ଜପ କରିବା ଦରକାର। ଆଶା କରେ ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କୁ ଅନୁରୋଧ କରିବି ଭିଡ଼ିଓକୁ ସେୟାର କରିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।